ସୁବୁଥିଲେ କୁଆଡ଼େ ଆସିଛ?
ମଣିମାକୁ ସେବା କରି ଆସିଛୁ।
ମଣିମାକୁ ସେବା କରି ଆସିଛ। ଯଦି ମଣିମାକୁ ସେବା କରି ଆସିଛ, ମଣିମାଙ୍କ ଅବସ୍ଥା ଅଛି ଜାଣିଛ? ତାଙ୍କର ଘର ଦ୍ୱାର ଦେଉଳ ରାଉଳ କିଛି ନାହିଁ। ଆମର ଏ ବର୍ଷ କେତେ ଭକ୍ତ ହେଇଛ?
120। 120 ତ।
ଏ ଯୋଉ 120 ଭକ୍ତ ହେଇଛ, ସମସ୍ତେ ହାତ ହାତ ହେଲେ ମାଙ୍କର ମନ୍ଦିରରେ ନିର୍ମାଣ ହେଇଯିବ।
ହେଇଯିବ।
ହବ ନା ନାହିଁ? ହେଇପାରିବନି। ସମସ୍ତେ ହାତ ହାତ ଦେଲେ କାହାକୁ ବାଧା ହବନି। ଗୋଟେ ମନ୍ଦିର ନିର୍ମାଣ କର, ମାଙ୍କୁ ଆଜି ମନ୍ଦିରକୁ ବିଜେ କରିଦେବା, ତାପରେ କାଲିକି ଆମେ ଯାହା ଘରକୁ ଆସେ ପରେ। ଧୀରେ ଧୀରେ। ଏ ଯୋଉ ଭକ୍ତମାନେ ଆସିଲେ, ମନ୍ଦିର କରିବେ ବୋଲି ତାଙ୍କେ ଗୋଟେ ଯୋଗଦାନ ଦେଇଛନ୍ତି ତ? ତୁ ସେଥିରେ ସାହାଯ୍ୟ କରୁଛୁ ତ? ମନ୍ଦିର କୋଉ ପର୍ଯ୍ୟନ୍ତ ଯାଇଛି?
ମନ୍ଦିର କାମ
ସମ୍ପୂର୍ଣ୍ଣ ଉପରେ। ଆଉ ଗୋଟେ କାମ କରେ। ଆରେ ତା ତଳେ ଗୋଟେ ଛୋଟ ମନ୍ଦିର, ପାର୍ଶ୍ୱ ମନ୍ଦିର କରେ। ସିଂହ ଦିଟା ବସାବୁ, ବୁଝିଲୁ? ତାର କେତେ ନୀତି ନିୟମ ଅଛି ଆହୁରି। ବସା। ଧୀରେ ଧୀରେ। ବଡ ଦେଉଳ ହେଇଗଲା।
ବଡ ଦେଉଳ ହେଲା, ଦଧି ଚୂନ ଦିଆହେଲା, ବେନା ମାରା ହେଇଛି, ସବୁ କାମ ଛିଡିଛି।
ଛୋଟ ଦେଉଳ?
ଛୋଟ ଦେଉଳ ହେଲେ କାର୍ଯ୍ୟକ୍ରମ ସରିଲାନି।
ସରିଲାଣି?
ହଁ।
ଆଉ ଗୋଟେ କାମ କରେ।
ଭଲ।
ସିଂହ ଦିଟା ବସା।
ସିଂହ?
ହଁ।
ସିଂହ ବସେଇବା।
ବସା।
ହଁ।
ଧୀରେ ଧୀରେ। ସିଂହ ଦିଟା ଆଣେ। ସିଂହ କରିବି ନା, ଲାଷ୍ଟ ଦିନଟା ସିଂହ ସାରିବି।
ନିର୍ମାଣ ହେଇଗଲା।
ହଁ, ଚାଲିଛି ଚାଲିଛି।
ଚାଲିଛି। ଆରେ ବଡ ମନ୍ଦିର ହେଇଗଲା ତ, ପାର୍ଶ୍ୱ ମନ୍ଦିର ହେଇଗଲା। ଆଉ ସିଂହ ବଇଚେ, ସିଂହ ଦିଟା ଭଲ ଭଲ ବସା। ତାଙ୍କର ଜୀବ ନାହିଁ କି ଦାନ୍ତ ନାହିଁ, କିଛି ନାହିଁ, କଣ ଏମିତି କରୁଥିବେ?
ଗୋଟେ ପିଲାଟି ବଡ ସାଙ୍ଗେ ସାଙ୍ଗେ
ତାଙ୍କର ଜୀବ ନାହିଁ ସିଂହର। ଦେ ଚଞ୍ଚଳ ଦେ।
ନାଇଁ, ପିଲାଟି ଚକୁଳି ଦେଲା ସେ ବଡଟାକୁ।
ଏ ସିଂହ ବସେଇ ବସାରେ।
ହଁ,
ହେଲା, ଆଉ ଟିକେ ଛାଡ଼ିଦେ, ବସା। ହେଲା, ହଁ, ହେଇଗଲା। ଗୋଟେ କାମ କରେ, ଏ ଗାଁରେ ପୁରୀ ତ ଭଲ ଭଲ ଚାରି ପାଞ୍ଚ ଜଣ ଡାକେ, ଦେଉଳ ପ୍ରତିଷ୍ଠା କରିଦେବା।
କଣ? ହଁ,
ଆଜି ହଉଛି ଶେଷ ରଜନୀ, ବୁଝିଲ? ସବୁ କାମ ଛିଡେଇଦେବା ଆଜି। ଡାକେ।
ମହାଦେବ ଅଛନ୍ତି କି?
ହରି ତ୍ରିପାଠୀ ଡାକେ, ହରି ତ୍ରିପାଠୀ।
ତ୍ରିପାଠୀ ବାବୁ ଅଛନ୍ତି?
ସେଠି ବସିଛନ୍ତି ହରି ତ୍ରିପାଠୀ, ଡାକ।
ଆସ ତ୍ରିପାଠୀ ବାବୁ, ଆସ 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 ଆସ।
ଆଜି ନୂଆ ବ୍ରାହ୍ମଣ ଆସିଲା, ଯାହା ହଉଛି ଭଲ।
ବାକ୍ୟ ବୋଲି
ତାଙ୍କର ପୂର୍ବ ଭାଗ୍ୟ, ଆମର ବି ପୂର୍ବ ଭାଗ୍ୟ।
ହଁ,
ଭଲ ବସି ଆସ ଆସ ଆସ। ଯାହା ହଉଛି ଭଲ ବ୍ରାହ୍ମଣ ଭେଟିଲେ।
ମହାଦେବ, ମହାଦେବ, ଆସ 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 ମହାଦେବ ଆସ। ଏ ତିନି ତିନି କରି ଆଇଛି, ଆଜି ରହିଲେ ହବ ଆସ। ହଁ, ଆସ ମହାଦେବ ଆସ।
ଦେବ କୁଆଡ଼େ ଗଲେ?
ଦେବନାଥ ନାହାନ୍ତି ପରା।
ହଁ,
ଦେବଦାସ ନାହାନ୍ତି।
ସଞ୍ଚାଳ ବାବୁ ଡାକ।
ଆସ ଆଜ୍ଞା ଆସ। ଦେବଦାସ ମହାନ୍ତି ନାହାନ୍ତି।
ହଉ, ଏ ତିନିଟା ବ୍ରାହ୍ମଣ, ଏଇଟା ଗୋଟେ ନଣ୍ଡା ବ୍ରାହ୍ମଣ, ଚାରିଟା କରିଦିଅ।
ହେଲେ ବୁଝିଲା ଆଜ୍ଞା, ଆମ ସାତପେଣ୍ଠ ଗୋପାଳପୁର ଗ୍ରାମରେ ମଝି ସାହିରେ ଗୋଟେ ଦେଉଳ ପ୍ରତିଷ୍ଠା ହଉଛି। ହେଲା, କ୍ଷୀରି ପୁରୀ ଇଡିଲି ଏଣ୍ଡା ମେଣ୍ଢା ଗେଣ୍ଡା ସବୁ ଆଇଟମ ଖାଇବା ପାଇଁ ହେଇଛି। ତାକୁ ଧରି
ହଁ, ବ୍ରାହ୍ମଣ ପ୍ରିୟ।
ହଁ, ଆଉ ହେଲେ ବୁଢୀ ପାଇଁ ଚାଲିଆଲେ ପାଳୁ ନେବ, ନହେଲେ ମସୁରୀ।
ହଁ, କୋଉଠି କପାଟି ଗଳିବନି।
ନାଇଁ।
ଏ ଦେଖ ଗୋସାଇରେ।
ହଁ ହଁ, ହଁ।
ଭଲ ବାକ୍ୟ ପର୍ଯ୍ୟନ୍ତ। ମହାପ୍ରଭୁ ମତେ ହଉ ଯାଉଛୁ।
ଜୟ ଗୋସାଇ କହୁଛି, ଅଷ୍ଟମିଆ ପ୍ରାପ୍ତ ହଉଛୁ ମତି ବାବା।
ଆମର ଯୋଉ ହଳିଆ କହିଲା ସେମିତି ପ୍ରକାର ହେଇଛି ଜିନିଷ।
ହଁ,
ବୁଝିଲ? ଖାଦ୍ୟ କରିବେ, ବାକ୍ୟ ଭଲ ପଡ଼ିବେ। ଗଲା ପରେ ଗୋଟେ ଗୀତ ଖଣ୍ଡେ ପାରିବ ତ? ଗଲା ପରେ ଗୋଟେ ଗୀତ ଗୋଟେ ଗାଇପାରିବ?
ହଁ।
ବେଦ ବେଦାନ୍ତ ପଢିବା ଲୋକ ଶ୍ଲୋକ କହିଲେ ହଜାରେ ଶ୍ଲୋକ ଗାଇଦେବି, ପଣ୍ଡିତ ସର୍ବସ୍ୱରୁ ନ ଆଇଲେ ପକେଟ ସଙ୍ଗୀତରୁ ଗାଇଦେବି, କିନ୍ତୁ ଆଉ ଗୀତ ଆସୁନି।
ହଉ, ମୁଁ ଗାଇ ଦଉଛି। ହଉ, ଆସ ଆସ ପକାଇ ଯିବା, ଦେଉଳ ପ୍ରତିଷ୍ଠା ଆମ୍ଭେ କରିବା, ବାସ ଯିବା। ନା ସମସ୍ତ ବ୍ରାହ୍ମଣ ହୋଇ ଆମନ୍ତ୍ରଣ। ଦେଉଳ ଠାରୁ ହେବା ଆସ ପକାଇ ଯିବା।
ଦକ୍ଷିଣାକୁ ଦେଖି କର୍ମମାନ ଦେଖେ। ଦେବତା ମାନଙ୍କୁ ଆହୁତି ଦେବା ଆସ ଗୋଟାଇ ଦେବା। କେ ହରିହର ବାବୁ ତ୍ରିପାଠୀ, ଆହୁରି କଣ ଅଛି ଜାଣିଛ କି? ନା ରାମଚନ୍ଦ୍ର ବୋଲେ ଦକ୍ଷିଣା ନଦେଲେ ଯଜ୍ଞ ନଷ୍ଟ କରି ଭାଙ୍ଗି ନ ଦେବା ଆସ ପକାଇ ଦେବା।
ଦେଉଳ ପ୍ରତିଷ୍ଠା ଆମେ କରିବା, ଆସ ପକାଇ ଯିବା। ଏ ଦେଉଳ ପ୍ରତିଷ୍ଠା ଆମେ କରିବା, ଆସ ପକାଇ ଯିବା।
କିରେ କିରେ ପୁଅ, ଏ ଚଣ୍ଡାଳ ପିଲା, ଆରେ ସେ ଗୋସାଇ ମହାପୁରୁଷ କାହିଁକି ଏମିତି ବାଡ଼ଉଛୁ ରେ?
ଏଇ
ହଁ, ଆରେ ତମେ କଣ କହିଲ? ନହେଲେ ପଳେଇବେ। ହରିହର ତ୍ରିପାଠୀ ବାବୁ କଣ କହିଲ? ଯଜ୍ଞ ନଷ୍ଟ କରି ଭାଙ୍ଗିଦେଲେ ବୋଲି କହିଛ।
ସୀତାଙ୍କର ପଣତ କାଟି ଦେଇଥିଲେ ବ୍ରାହ୍ମଣ, ରାମଚନ୍ଦ୍ରଙ୍କର ଦେଉଳ ଭାଙ୍ଗିବାକୁ ତାଙ୍କୁ କେତେ ସମୟ ଲାଗିବ?
ହେଲେ ଏଟା ବେଦ ଉପରେ ଏମିତିକା। ହଉ ହଉ, ଠିକ, ବସ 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 ବସ, ସାମଗ୍ରୀ ଦେଲୁ, ବସ। ପ୍ରତିଷ୍ଠା କର। କୁମ୍ଭାନ କୁମ୍ଭ, ବସ ମହାପୁରୁ ବସ। ପୀଢା ବସ। କୁମ୍ଭ ନା ଆମ୍ବଡାଲାନେ ପୀଢା ପରେ ପୀଢା ଗୋଟାଇ ପକାଇବ।
ସେମାନଙ୍କର ଯେଉଁ ମାଘ ଯାଚ କରି ଗୋଟେ ଦେଉଳ ପ୍ରତିଷ୍ଠା କରିଛନ୍ତି, ସେ ଦେଉଳ କେମିତି ଭଗବାନ ତାଙ୍କୁ ସମ୍ପୂର୍ଣ୍ଣ କରିବେ, ସେ ମା କାଳୀଙ୍କ ପାଖରେ ପ୍ରାର୍ଥନା।
ନମଃ। ରାବଣେଶ ମନ୍ଦୋଦରୀ
ଯଥା ରାବଣ ମନ୍ଦୋଦରୀ ତଥା ନଳେଶ ଦମୟନ୍ତୀ।
ଲୋକ ମଣିମାକୁ ସେବା କରିବ ନା ଯେ 120 ଲୋକ ଯଦି ମଣିମାକୁ ସେବା କରିବେ?
ଏମିତି ଗଛ ସାଇରେ ବହିନି।
ଏ ଗଛ ସାଇରେ ବସିଲେ ମଣିମାକୁ ସେବା କରିଦେବେ? ହଁ, ଏ ଗଛ ସାଇରେ ବସିଲେ ମଣିମାକୁ ସେବା କରିବ? ଲାଷ୍ଟ ଦିନ, ଶେଷ ଦିନ ତମେ ସମସ୍ତେ ଗଛ ସାଇରେ ଆଉଛ ତ? ହଁ, ଏଇ ଆସ।
120 ଜଣରୁ 10ଟା ଲୋକ ରହୁଛନ୍ତି।
ଏଇ ଉଠ ତମେ, ଉଠ ଉଠ। ସେ ପଛପଟେ କିଏ ବସିଛି? ଆଜି ଯୋଉ ତୁମେ ଭକ୍ତ ମାଇମାନେ ଘଡ଼ିଛ, 120 ଭକ୍ତ ଆସିଛ, ଆମର ଏକ ଜାଗାରେ ପଡ଼ିଆ ଅଛି, ସେ ପଡ଼ିଆଟାକୁ ଗଙ୍ଗା ଯମୁନା ସରସ୍ୱତୀ ତିନିଟା କେହି ଭାଙ୍ଗି ପାରିବ କି?
ହଁ।
ଭାଙ୍ଗିଦେବ?
ହଁ।
ଯଦି ତୁମେ ଭାଙ୍ଗିଦେବ, ମୁଁ ମାଙ୍କ ନାଁରେ ପଟ୍ଟା କରିଦେବି।
ହଁ।
ଏ ପେଣ୍ଠ ନାଁରେ ମୁଁ କାହାକୁ ଡରିବିନି।
ହଁ।
ଦେଖିଛ ପଡ଼ିଆ?
ହଁ।
ହଁ, ଭାଙ୍ଗି ପାରିବ? ଗଙ୍ଗା ଯମୁନା ସରସ୍ୱତୀ ତିନିଟା କେରି ଭାଙ୍ଗ।
ହଁ।
ଆରେ ବୀର, ଏ ଯୋଉ ଫତେଗିରି ଗ୍ରାମକୁ ଆସିଲା, ଏ ଯୋଉ ଆମେ ପଡ଼ିଆ ଦେଖିଥିଲେ, ସେ ପଡ଼ିଆରେ ଆଲୋଚନା କରୁଥିଲେ, ମାଙ୍କର କୌଣସି ଭୋଗରାଗ ପାଇଁ କୌଣସି ଧନ ସମ୍ପତ୍ତି ଦର୍ପ କିଛି ନାହିଁ। ମାଙ୍କ ପାଖରେ ତୁ ଦେଲେ ଭୋଗ ଲାଗୁଛି, ସିଏ ଦେଲେ ଭୋଗ ଲାଗୁଛି। ସେ ପଡ଼ିଆଟାକୁ ଆମେ ଗଙ୍ଗା, ଯମୁନା, ସରସ୍ୱତୀ ତିନିଟା କିଆରି ଭାଙ୍ଗିଦେବୁ। ଏ ଯୋଉ ଭକ୍ତ ଭାଇ ଆସିଲେ, 120 ଭକ୍ତ, ତାଙ୍କେ ବି ଆଲୋଚନା କଲେ ଆମେ ପଡ଼ିଆ ଭାଙ୍ଗିଦେବା। ବୁଝିଲୁ? ସେ ପଡ଼ିଆଟା ଭଙ୍ଗା ହେଇଥିବା ଦେଖେବି।
ହଁ, ଭଙ୍ଗା।
ଭଙ୍ଗା ହେଇଛି, ସମ୍ପୂର୍ଣ୍ଣ ଭଙ୍ଗା ହେଇଯାଉଛି।
ନାଇଁ ନାଇଁ।
ଆଉ କଣ ବାକି ଅଛି?
ଖଇର ଖୁଣ୍ଟ ଅଛି, ବେଲ ଖୁଣ୍ଟ ଅଛି, ସବୁ ଖୁଣ୍ଟ ଆଗ।
ଖଇର ଖୁଣ୍ଟ, ବେଲ ଖୁଣ୍ଟ ଅଛି।
ହଁ।
ତାକୁ ଉପରକୁ କେମିତି?
ଆଟାଜି ଗାଡି ଲାଗିବ।
ଆଟାଜି? ଆରେ ଆଟାଜି ଗାଡି କେଉଁ ପ୍ରକାର?
ଏମିତି ମାଟି ଉଠେଇକିରି ଏମିତି ପକଉଛି ଗାଡି ଉପରେ।
ଓହୋ, ମାଟି ଉଠେଇ ପକଉଛି ଆଟାଜି ଗାଡି ନା କି ଗାଡି ରେ?
ସେଟା ଆଟାଜି ନାଇଁ ରେ, ହିଟାଚି, ହିଟାଚି। ହଁ, ସେଇଟା ଆଜ୍ଞା।
ହିଟାଚି ଗାଡି ରେ? ଏ ଗାଁରେ କାହାର ଅଛି? ଦିନକୁ 120, ଦିନକୁ 120 ହେଲେ ମାସକୁ କେତେ ଟଙ୍କା ହେବ?
ଲୋକ ଅଛି ନାଇଁ, 50 ମତ ଅଛି।
ହଉ, ଆଣେ, ଯା ଆଣେ ମଗା। ଏ ହିଟାଚି ଲାଗିଗଲା।
ହଁ।
କଣ ବୋଲେ ଭାଙ୍ଗିଦେଲୁ?
ନାଇଁ, ଭାଙ୍ଗିନି।
ଆରେ ଭାଙ୍ଗେ।
ହଁ।
ହେଇଗଲା। ଆଉ ଗୋଟିଏ କାମ କରେ।
ଆଉ କଣ କାମ?
ତମେ ମାନେ ବର୍ଷକୁ ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁଙ୍କ କାମ କରୁଛ, ଦିନକୁ ଦିନ ମଜୁରୀ ନେଇଯାଉଛ।
ହଁ।
ଆଉ ଗୋଟେ କାମ କରିବ, ବର୍ଷ ସାରା ମା ହଳେ ରହିଯାଅ।
ମୁଁ ଏ ବର୍ଷ ରହିବିନି।
କଣ ପାଇଁ?
ମୋର କାମ ଅଛି।
କି କାମ?
ମୋର କାମ ଅଛି ତ କି କାମ କଲେ କହିଲେ ଶୁଣିବ କି?
ହଁ।
ମୋର ଗୋଟେ ପିଲାଟି ଫଟକା ହେଇଗଲାଣି।
ତୋର ପୁଅ?
ମୋ ପୁଅ ଦୁଷ୍ଟ ହେଇଗଲାଣି।
ତୋ କଥା ମାନୁନି?
ମୋ କଥା ମାନୁନି।
ଆରେ କଣ ପାଇଁ ମାନୁନି?
ସେ ଗୋଟେ ତ ବଡ ମୋବାଇଲ କଣ ଧରିଛି।
ହଁ।
ସେ ମୋବାଇଲରେ କଣ ଗୀତ ଗୋଟେ ରଖିଛି, କାଟୁ କ୍ୟାସେ ଲମ୍ବିଆ ଲମ୍ବିଆ ରେ, ସେ ଗୀତ ବାଜୁଛି। ସେ ମିସ୍ କଲ୍ ଆଇଲେ ସେ ଗୀତ ବାଜୁଛି। ମୁଁ କେତେବେଳେ କିନି ଶୁଣିଲା ବେଳୁ ସେ ରାତି 9ଟା 10ଟାକୁ ଆସିବ। ସେ ତ ରାତି ସାରା କୁଆଡ଼େ ଯାଉଛି, ସକାଳୁ ଆଣ୍ଠୁ ଗଣ୍ଠି ଛିଡେଇକି ଯାଉଛି, ବୁଝିଲ?
ଓହୋ, ତାର ଅଧା ଅଣ୍ଟିବାର ଭାଙ୍ଗୁଛି କି?
ହଁ।
ହେଲେ ସେ କାହାକୁ ଭଲ ପାଇଛି?
ହଁ, ସେଇଟା କରିଛି ନା।
ହଁ, ଆରେ ତାକୁ ବିବାହ କରିଦେଉନୁ।
ହଁ, ମୁଁ ତ ସେଇଥିରେ ନାଇଁ କରୁଛି। ଗୋଟେ ପିଲା
ହଁ।
କାଣି ହଉ, କୁଚି ହଉ, ଛେତୁ ହଉ, ମେଣ୍ଟି ହଉ, ଟେରି ହଉ, ଯେମିତି ଆରେ ହଉଛୁ, ନହେଲେ ଲାଷ୍ଟ ଗୋଟେ ମାଇ କୁକୁର ଗୋଟେ।
ମୂର୍ଖ ପିଲା, ତୁ କଣ ମାଇଲ କୁକୁର ବିବାହ?
କାଇଁ, ମୁଁ ସେମିତି ହଉଥିଲି?
ଆରେ ତୋ ପିଲା ଯଦି ସେମିତି ହେଲା, ଯେମିତି ବେପାର ସେମିତି ପୁଅ।
ଲାଉ ଗଛରେ କଖାରୁ ଫଳେ।
ତୁ କଣ ସୁଧତା କି?
ମୁଁ ତ ପିଲାର ବିଛା ଥିଲା ଆଉ।
ହଁ, ଏବେ ତୁ ବିଛା ରୋଗ ତୋର ଅଛି?
ନା।
ଅଛି ଅଛି।
ମୁଁ ତୁଳସୀ ହେଇଗଲି।
ହରିଦିନ ଆଡେ ପଳଉଛୁ ଆଉ ବିଛା
ନାଇଁ, ନାଇଁ।
ଆରେ
ନମସ୍କାର। ତମକୁ ଯଦି ନମସ୍କାର କରେ ତା ମା ଭଉଣୀ ନମସ୍କାର ମତେ ଖରାପ।
ଓହୋ, ମତେ ନମସ୍କାର କଲେ ମୋ ମା ଭଉଣୀକି ନମସ୍କାର କରୁ, ମୋ ଭାଇ ନମସ୍କାର କରିବୁ ରେ।
ମୋ ସ୍ତ୍ରୀ।
ମୋ ସ୍ତ୍ରୀକି ନମସ୍କାର କରିବୁ।
ମୋ ସ୍ତ୍ରୀ
ହେଁ?
ନମସ୍କାର।
ସେମିତି କଣ ନମସ୍କାର କଣ କରି କରି କରି
ନମସ୍କାର କରିବେନି କହିଲେ।
ହଁ, ଯାହା କରୁଛୁ କରେ।
ହଁ।
ହରେ କଣ?
ହଁ।
ତୁ କାଳି ମହାପ୍ରଭୁରେ ହଲେ ରହୁ। ହଁ।
ମୁଁ କଲେ ରହିବିନି।
କଣ?
ମୋ ବେପାର।
ଆରେ ତମେ 3 ଦିନ ପୂଜା ରହିବ କଣ ପାଇଁ? ହଁ,
ମୋ ବେପାରରେ ଜିଦି ଧରି ବଇଛି।
କଣ ଜିଦି ଧରି ଅଛି?
ମତେ ଭିଡ଼ କରି ଭିଡ଼ କରି ବୋଲିକି ମୋର ରାଜି ନାହିଁ।
କି କଣ ହେଲା?
କଣ ହେଲା, ସେ ଯାହାକୁ ଭଲ ପାଉଛି ତାକୁ ମତେ ବିଦା କରାଉଛି।
ଓହୋ, ହେଲେ ତାର ସେଟା ସୁବିଧା ହବ, ତୋର କିଛି ତୋର ଅସୁବିଧା ହବ।
ହଁ,
ସିଏ ତାକୁ
ସିଏ ଯାହାକୁ ଭଲ ପାଉଛି ତାକୁ ମତେ ବିଦା କରାଉଛି।
ତାଙ୍କର ରହସ୍ୟ ଚାଲିବ, ତୋର କଣ ହବ?
ହଁ,
ଠିକ ଅଛି, ସେଥିପାଇଁ କହୁଥିଲେ ତାକୁ ବିପଦ ସବୁଛି ମତେ ପୁଅ ନିମନ୍ତ୍ରଣ।
ସେଇଟା ଆଜ୍ଞା ମତେ କହୁଛି ସବୁ।
ହଁ, ହେଲେ ତୋ ଉପରେ କଳା ରଖିଛି।
ହଁ,
ତୁ ଗୋଟେ କାମ କରେ, ତୋର ମହାପୁର ରହିବା ପାଇଁ ଇଚ୍ଛା ତ?
ମୁଁ ଯାହାକୁ ଭଲ ପାଉଛି ତାକୁ ମୁଁ ବିଦା ହେବି।
ଆରେ ତୁ ଯାହାକୁ ଭଲ ପାଉଛୁ ସେଇଟାକୁ ମୁଁ ତତେ ସାହାଯ୍ୟ କରିବି।
ତାକୁ ବିଦା ହେବି। ସାହାଯ୍ୟ କରିବ? ତମେ ଯଦି ସାହାଯ୍ୟ କରିବ ମୁଁ ରାଜି ହେବି।
ତୁ ଯାହାକୁ ଭଲ ପାଉଛୁ ସେ ପିଲାକୁ ଧରି ରାତିରେ କିଛି ପଳଉ ବ୍ରହ୍ମପୁର, ଭୁବନେଶ୍ୱର, ମୁଁ ତତେ ଟଙ୍କା ପଇସା ଗାଡି ଘୋଡ଼ା ସବୁ ଦେବି।
ମୁଁ ଭାଇ ତମ ଘରକୁ ପଳେଇବି, ଭଡ଼ାକୁ ଭଡ଼ାକୁ।
ହଁ, ଯିବୁ ତ?
ହଁ।
ହଳିଆ ରହୁ ନା?
ହଁ, ତମେ ଯଦି ସାହାଯ୍ୟ କରିବ ମୁଁ କାହିଁ ନ ହଁ।
ହଁ, ମୁଁ ସାହାଯ୍ୟ କରିବି। ହେଲା।
ହଁ।
ଆରେ ବୀର,
ଓ
ଏ ବୀର, ତୋ ପୁଅ ରାଜି ହେଇଗଲା।
ହେଲେ ମୁଁ ରହିବି। ମୋ ସବୁ ଟିକେ ପଚାରି ଦିଅ।
ପଚାର ଡାକେ।
ସଡୁ ସାହୁକାର ଡାକୁଥିଲା, ଯା କଥା ହୁଅ।
ହ୍ୟାଲୋ, ଆଳୁ ସଙ୍ଗାତେ କଣ ଆଳୁ ସଙ୍ଗାତେ କହୁଥିଲି ଇଏ?
ତୁମର ଅଛନ୍ତି ତ ସାହୁକାର ନମସ୍କାର କରିବ।
ଓହୋ, ସାହୁକାର ନମସ୍କାର କରିବେ। ହଉ, ଆରେ ନନା କୁହ, ତୁ ମହାପୁରରେ କାଳିକା ଭାବରେ ହଳିଆ ରହୁ।
କି ପାଇଟି?
ଆରେ
ହଳରେ କେମିତି କେମିତି ମଇରେ ଯାନା, ଶଗଡ଼ରେ କହନା, ଗୁଆରେ ଶୋଇଥା,
ହଁ, ସେଲୁନରେ
ଯାଚୁଥା।
ହଉ, ଏ ଗୋଟା ତା ମା ପଠୁ ହେଇଛି ନା?
ହଁ ହଁ
ହଁ, ଏଟା କ୍ଷୀର ଖାଉଛି ରେ?
ହଁ, ଟିକେ ପିଆ ଛଡେଇ ନଥିଲା।
ତା ମା ପାଖରୁ ଛଡେଇକି ଆଣିଛୁ।
ହଁ,
ଆମର ପଇତା ପକାଳି ବେଙ୍ଗାଲୁରୁ ଶିବ ଗୌଡ଼ କିଏ? ଏଇଟା କେମିତି ଅଛି? ଭଲ ଅଛି ତ?
ଅଛି।
ଏ ଗୋରୁ କାରରେ? ଏ ଗୋରୁ ଘରେ ଅଛି।
ମଲା ମାତା ଋଷି ଗଲେ ପୁତ୍ର ପଛରେ ଗୋଡ଼ାଏ, ମାଉଡ଼ି ଆସ ବୋଲିରେ ଆଉ ତ ଦିଏ।
ଏ ଘଟଣା ଜାଣିନା ପ୍ରଭୁ ପିଲାଙ୍କ ଜଞ୍ଜାଳ। ଗୋଲାପ ଈଶ୍ୱର ଧରିଲେ ପାର୍ବତୀଙ୍କ ଚୂଳ। ଦେଖ ଚିରିଲା କେଶରେ ଚାଉରି ଏ ଦଶରା ଚିହ୍ନ। କେନା ପେଟରାଇ ନରେଲ ଦଣ୍ଡ କେ ପରିତି ମୋଲାରେ ରାମର ବିଭାଗ। ଆରେ ଲକ୍ଷ୍ମଣ ମର ଜାତି କନ ଗୋଟେ କି ଦେଲେ ଛତେ। ମୋଲାଇ ପଥରେ। ଧରି ଆସିଲି ମୁଁ ଗୋଟେ ଘଟଣା ଧରି ଆସିଲି ମୋହରି ହରି, ଏ ଘଟଣା ଧରି ଆସିଲି। ଘଟଣା ଦେବେ, ଘଟଣା ଦେବେ ମଗୁଣ ମଣି, ଘଟଣା ଧରି ଆସିଲି।
ବୋଲୁଛୁ ପୁଣି ଏ ଘଟଣା ଧରି ଆସୁନି। ସାବତ ପୁଅ ମୋର କଲା ଯାହା କଲା ଯାହା। ସାବତ ପୁଅ ମୋର କଲା ଯାହା କଲା ଯାହା।
ଆମ ଏଇ ଯୋଉ ମଝିରେ ଯୁବକ ପିଲାମାନେ ପଣା ଖାଉଛନ୍ତି, ସମସ୍ତେ ଏ ପଣାଟାକୁ ଛାଡ଼ି ଦିଅନ୍ତୁ, ଛାଡ଼ନ୍ତୁ।
କହିଲେ ଆସୁଛି, କହିଲେ ଲାଗୁଛି, କାହାକେ କହିବୁ ପୁଣି ଘଟଣା ଧରିଆ। ଗ୍ରାମ ନାମଟି ପେଣ୍ଠ ଜାତି, ଏ ଓଡ଼ିଆ ଲୋକ ମୋ ଜାତି, ଏ ଓଡ଼ିଆ ଲୋକ। ଗ୍ରାମ ନାମଟି ପେଣ୍ଠ ଜାତି, ଏ ଓଡ଼ିଆ ଲୋକ ଜାତି, ଏ ଓଡ଼ିଆ ଲୋକ। ଗୀତ ରଞ୍ଚନା।
କାଟଲି ଚକା ଚକା ଚଉଦ ପାଣି ନିଗଡ଼ି ପକା ମାରେ ପକା ନଟ ପକା ବଢିଆ ଚାଳ ଖିଡ଼କି। ବୋଲେ ଆଠଗଡ଼ ବୈରାଣୀ, ଆଠଗଡ଼ ବୈରାଣୀ ହେଠି ଜାଣିଛ ନା? ଶୁଖିଲା ନଡ଼ିଆ ପଇଡ଼ ପାଣି ମୁଁ ବୁଢ଼କାଳେ ଭୁଆ ଶୁଣି। କଥାରେ ନାଇଁ କେ ସାଗରେ ବୋଲେ ଛିରେ ପକଳ ଶୁଣିଯା, ମୋ ମୁଣ୍ଡର କୁଣି ଗଣିଯା। ଯେତିକ ବାଳ ତମର ଖରା 4 ମାସ ଜାଳ, ଆଉ ଯେତିକ ଘଣ୍ଟା କୋଟି ତୋ ମାଇପ କରିବ ଦାନ୍ତ କାଠି। ବୋଲେ ଛିରେ ଟୋକା କାଠ କଦଳୀ ପାଟିରେ ପକା ଦିଅ ସରକାର ଛରେ ନା ତୋ ତେଲେ ଯେ ପିରତି କରିବା କୁକୁର ଭଳି ସୌରେ।
ଆଲୋ ୱାରି ଉପରେ ୱାରି, ଯେତେ ଟାଣିକି ଆଉଛୁ ଫଟ ପେଣ୍ଠା, ଯେତିକି ଟୋକା ଘରେ ତେତିକି ଯିଏ କାହା କହିବୁ ଗୁଆରି।
ଏଇଠି ଟେକି ଉପରେ ଟେକି ମୁଁ କେତେ ଦେଲେ ଡରିବି ଏବେ ବ୍ରହ୍ମପୁରିଆ ଟୋକି।
ଏ ଖସିଗଲା ରା ଭଗର ମଲା ସ୍ତ୍ରୀ ଝିଅ ବଳକୁ ମନ କଲା, ଦେଖ ସ୍ତ୍ରୀ ରାତିକି ତୋ ଛାତି ଉପରେ ନାଟ କରୁଛି 12 ଘଣ୍ଟା ରାତିକି ଲୋ।
ଏଇଠି କଥା ନାହିଁ କି ଏକ ପିଲି ସେକ ନା କାଲି ରାତିରେ ସପନ ଦେଖିଲି ତିନି ଜଣ ମହାଜନ। ବୋଲେ ଆଗ ମହାଜନ କିଏ, ଆଗ ମହାଜନ କିଏ ରେ ନା ପଛ ମହାଜନ କିଏ ରେ? ମଝି ମହାଜନ ଗୋଡ଼ କୋଠିଏ ପାନ କେଲେ ଦେ ରେ। ଏଇ କି ପାନ ଫଟକି ପାନ ଖାଇଥିଲେ ମନ ଛନ ଛନ ତିନି କିଲୋ ପାନ ରଙ୍ଗେଇଲା ଏ ଢୋଲିଆ ବଡ଼ର ଗିଆ ଧୁନ୍ଦିଲା।
ଆଲୋ ଛିଡ଼ିଲା ଛିଡ଼ିଲା ଗଙ୍ଗା ହଗିରି ତତେ ରଖିଥିଲା ଗଙ୍ଗା ବାଲି, ତୋର କୋଉ ସୁନ୍ଦରକୁ ଦେଖି ଗାଈ ଥାଲି ବାଜି ଫୁଟି ଯାଇ ତୋ ଡେବ୍ରି ଗେଣ୍ଡେ ଆଖିଲୋ।
କଥାରେ ନାଇଁ ଜାଣିଛ ନା? ଜାଣିଛ ନା? କହିଦଉଛି। ବିହାରେ ଫୁଟିଲା ଛତୁ ତୋର ଗୀତକୁ କୁକୁର ମତେ ତୋ ପରଦିନ କରିବୁ ହେତୁ।
ଆଲୋ ଚାହିଁ ଝଲକେ ଝଲକା ନାଖି ଝଲକା ଦେଇଛୁ ଆଗକୁ ଟେକି ଧଲ ମଣି ତୋର ରାମ ଝଟ ମଞ୍ଜି ପାଇଁ ହଟି ବସିଲୁ ପୁଆଣି ହେବାର ଦିନ ଲୋ।
15, ତମେ କେଡ଼େ ସୁନ୍ଦର। 15 5 20, ମୋ କ୍ଲାସ ଭିତରେ 20, 20 5 25, ମୋ ଲେହେଙ୍ଗା ତଳେ ଅଫିସ। 25 5 30, ଆମେ କରିଲେ ଖାଲି।
ଛିଲେ ଛିଲେ ଉଞ୍ଚକ ପାରି ନୀତି ମଘା ତୁ ନକାଉ ପଡ଼ିତ ଉଆସ କନ୍ୟା ବୋଲି ତତେ ଛାଡ଼ିଦେବି, ଘରେ ନ ରଖିଲେ ଭରମରେ ପଡ଼ିଗଲ।
କଥାରେ ନାଇଁ କି ବୋଲେ, ଛିରେ ଚୁକୁଣି ନମର ଗୁଣି ଦିଅ ସାରା ତାର ସୋଲ, ଛିରେ ଚୁକୁଣି ନମର ଗୁଣି ଦିଅ ସାରା ତାର ସୋଲ। ତୋ ପିଲେ ଯେ ବିରତି କରିବ ଏଠି ବିଲେଇକି ରଖିଲେ ଭଲ।
ଛିଲେ ଛିଲେ ଛତରେ ଖାଇ ଦିଆଲୁ, ଖରା ଦିନେ ବୁଲୁ ତୁ ପିଲା କାଲୁ। ତୁ ଗୋରା ଭେଣ୍ଡା ଦିନି ଘଇତା କଲୁ ଯେ ସାଇବ ଶବର ପାଇଁ ସୌର ହାଟକୁ ଯାଇଥିଲୁ, ତୁ ତ ଘଇତା ବାଛିବା ପାଇଲ।
ସାଇନ୍ସ ନା କଥା ଅଛି ବେଲା, ଛିରେ କାଠିଆ ପାଟିରେ ପକା ଦିଅ ସାରା ତାର ଛଉରେ। ତୋ ଯେ ପିରତି କରିବ ହେଡି ପଟି ଗୋଳେ ଧରି ସୋ। ଏଇ ଯାଉ ଏ, ଏଇ ଯାଉ ଏ।
ହ୍ୟାଲୋ ହ୍ୟାଲୋ, ଏ ଏ ହ୍ୟାଲୋ, ଏ ନାତି, ତୁ କାଇଁ ସେମିତି ହଉଛୁ? ରାହୁଲ, ତୁ କାଇଁ ସେମିତି ହଉଛୁ?
ଆଲେ ଆମେ ଯେତେବେଳେ ଅଣ୍ଡରା, ମୁଁ ଯେତେ ହଲେ ତୁ ହଲା ମୋର ତଳ ପଡିଲେ ଗଲା।
ହଁ ହଁ, ହରେ ବେ ବୀର, କୁଆଡ଼େ ଗଲୁ ରେ? ହଳ କୁଆଡ଼େ ଗଲା ତମର? ହଳ କୁଆଡ଼େ ଗଲେ ଗଲା, ତାର ଖାଇଲେ ଖାଇଲା, ତା ଘରେ ପଇଲେ ପଇଲା, ଗଲେ ଗଲା, ଘରେ ଖାଇଲେ ପଇଲା ଗଲା।
ହଁ,
ଆରେ ତାର ଗୋରୁ ମୁଁ ଆଣିଦେଲି, ତୁ ହଳ ମୋର କୁଆ ନେଇଛୁ, କୁଆଡ଼େ ଗଲେ ଗଲା?
ଏତେ ଟଙ୍କାରେ ଗୋରୁ ଯାଉଥିଲେ।
ହଁ,
ଆମେ ଆଉ ଖାଉବୁନୁ କି? ତମ ହଳ ଆମକୁ କେତେ ବେଳୁ ପଠେଇତେ?
ଆରେ ମୂର୍ଖ ପିଲା, କଣ ମୁଁ ନାଇଁ କଲି ଗଲେ ଖାଇବା ପାଇଁ? ଆରେ ତୋତେ ମୁଁ ହଳ ପଠେଇଲି 4ଟା ରାତିରୁ।
ହଁ, ରାତି 4ଟାରୁ ହଳ ରହୁଛୁ।
ହଁ,
ଏବେ ଆସି କେତେ ହେଲାଣି ଦେଖ।
ଏବେ ମତେ ଘଣ୍ଟେ ହେଲା।
ଘଣ୍ଟେ ହେଲା?
ହଁ,
କେତେ ଘଣ୍ଟେ ହେଲା? 4ଟା ରାତିରୁ ଘଣ୍ଟେ ପାଣି ପିଉଛୁ ଆମେ।
ଆରେ 4ଟା ରାତିରୁ ଗଲେ 10ଟା ବେଳକୁ ଘଟଣା ଆଇଲାନି, 11 ଆଇଲାନି, 12ଟା ବେଳ ଆଇଲାନି।
ହଁ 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 ହଁ
ଦେଖ ସମୟ ହେଇଗଲା। ପିଲା।
ହଁ,
ତାପରେ ଆଜି ପରଦିନ ତମ ଘରକୁ ଯାଇଥିଲି।
ଏ ତ ମା ତ ମା ହେଲେ ପାଇଛୁ ଯେ ସାହୁକାର କୁଆଡ଼େ ଗଲା ଗଲା ହେଲେ ସାହୁକାର ଗଲା ଆମ ଘରେ ବଇଛି। ଆଉ
ନାମ ନେ ପୁଅ, ନାମ ନେ। ଯେତେବେଳେ ଦେଖିଲେ ସାହୁକାର ଆସ, ସାହୁକାର ଏଡେ ବସ, ସାହୁକାର ଆମ ଚାପ।
ଆରେ ଚା ଟିକେ ଖାଇବାକୁ ଦେଲେ ସେଇଟା ଗୋଟେ କଥା।
ଏ ବାବୁ, ନାମ ନେ, ତମ ଘରେ ପଡେ ନା କାହା ଘରେ ପଡିବ?
ମୋ ଘରେ ନହେଲେ ପୁଅ ତୋ ଘରେ ପଇଛି।
ତୋ ଘରେ ପଡିଛି, ତୋ ଘରେ ପଡିଛି, ତୋ ଘରେ ପଡିଛି।
ଏ ତୋ ଘରେ ପଇଛି, ତୋ ଘରେ ପଇଛି। ପଚାରେ ପଚାରେ।
ତୁ ପଚାରେ, ତୁ ପଚାରେ।
ହଁ,
ତମେ କଣ ସିଂହ ହଉଛ? ତିନିଟା ଘଣ୍ଟା ଧରି କାହିଁ ସିଂହ ହଉଛ ରେ? ଆରେ କଣ ବୋଇଲେ ଖାଲି କାକୁଡ଼ିରେ ଦଣ୍ଡ ଭାଙ୍ଗ ଶୁଣିବା ହଉଛ ସେତେବେଳେ ସବୁବେଳେ କାହିଁକି ଜାଣ କି ଦିଟା ଭାଙ୍ଗି ଦଣ୍ଡ ମୁଁ କହୁଛି ନା କିଏ ବିଚାରେ ବିଚାର ଖାଲି
ସବୁବେଳେ ଉଠିଲ ଆଜି ତୋର ଭାଙ୍ଗି ହଉଛି। ହଁ, କିଏ ଭାଙ୍ଗିଛି?
ଉଠୁଛନ୍ତି ତିନିଟା ବେଳକୁ ମେରୁ ସେଇଟା ସେଟା ସବୁବେଳେ ଦଣ୍ଡ ଭାଙ୍ଗିବ ଶୁଣିବା ସବୁ ଜିନିଷ କହୁଛ ଖାଲି। ଏଇଟା ଦଣ୍ଡ ଭାଙ୍ଗି ଦେଇଦେବି କହିଲି ନା। ହଁ,
ତମେ କୋପରେ ଗଲେ, କୋପରେ ଗଲେ ତମେ?
ମୁଁ ଦାଣ୍ଡ ପଟେ ଗଲି। ହଁ,
ବାରିଘରେ,
ଦାଣ୍ଡ ପଟେ ଗଲି, ବାଡ଼ି ଘରେ ମୁଁ ଆସିଲି।
ହଉ ବାହ, ବାରିଘରେ ପଡ଼ିଲା, ଖାଇଲା, କିସ କଲା ତା କଥା ଡାକୁଇଲା।
ଆଜି ଦଣ୍ଡ ଭାଗିବୁ, 4ଟା ବେଳୁ ଭାଗିବେ।
କିଏ କି କହିବ ଡାକୁଇବ?
ନାଇଁ ଗୋଳାଳିଆ ଆମ ଗାଁ କମିଟି ସେମିତି
ତମେ ମାଡଗୋଳ ଗଣ୍ଡଗୋଳ କେବେ ରହୁଛ?
ଏ ବୋଉନରେ।
ତାଣ୍ଡା ପକେଇଲା। ହଁ, ମୁଁ ଘରକୁ ଗଲି, ବୋଉ ମାଗିଲି ତାଣ୍ଡା 100 ଟଙ୍କା ଦେ, ବୋଉ ଦେଲାନି।
ବୋଉ ଦେଲାନି, ବୋଇଲା ନନା ପଳେଇଛି ନାଟୁକୁ, ଆଉ ମୁଁ କୋଉଠି ଆଣିବି ବାପା, ନନା ହେଲେ ଦବ। ଆଉ ମୁଁ କାଠିଆ ଧରି ପଳେଇଛି, ବୋଉଠି ପଇସା ଥିଲା, କୋଉଠି ଦେତା ସେ? ଯଦି ତୁ କାଠି ଧରି ପଳେଇଛୁ, କୋ ପଇସା ମାଗି ଦେତା। ହଁ, ପଇସାରୁ ଦେତା। ହଁ, ଆଉ ଆଣିଦେଲାନି, ଟିଙ୍ଗି ଟିଙ୍ଗି ହେଇକି ପଡିଲା ପାଣି। ପାଣି ପଡ଼ିଲୁ, ତୁ କିସ କଲୁ ରେ? ମୁଁ କିସ କଲି? ଆମର ଗୁରୁବାର ଚାଉଳ କୁଟା ହେଇଥିଲା। ହଁ, ସିଧା ଭାଙ୍ଗି ପଡିଲି।
ତୋ ମା ତ ବୋଲୁ ଗୁରୁବାର ସେ ଭିତରେ ହାତ ମାରିଲେ।
ହଁ।
ହଁ, ସେଠୁ ହଁ।
ବୁଧବାରି ଧରିଲି। ଅଣ୍ଟା ତଳେ ଖୁସିଲି।
ଧମ ଧମ ଆଇଲା।
ସେତେବେଳେ ଧମ ଧମ ହେଇକି ଘରୁ ଆଇଲା।
ବୀର ବୋଲି ଡାକିଲା, ହେଲା ବୀର ଲିଅ।
ହଁ, ମୁଁ ହଁ କରିଦେଲି। ଆଉ
ସେ ବୁଧବାର ଠେକିଲା, ତାପରେ ତୁ କିସ କଲୁ?
ସିଏ କାଳେ ଆଇଲା, ମୋ ପୁତୁରା ଭଲ ହେଇଛି। ଆଉ କି ଭଲ।
ଏ ତୋ ମା ତ ବୋଉକୁ ଠିଆରେ ପଡୁଛି ରେ, ଠିଆରେ ହେଲେ ବୋଉ ତୁ ଡାକିବୁନୁ କେତେ ଦେହ ଲାଗୁଛି ଆଜ ଚଢେଇ।
ନା। ଆଉ ସେ ଡାକେ।
ମୋ ପିଲା ଖାଇବା ନା, ସାନ ପିଲା ଖାଇବା ଆସ। ଆମ୍ବଳା ଆଜି ଏଠି ପେଟ ଗାଁର ଗାଁ ଗଡ଼ିଶ ଏଡେ ସୁନ୍ଦର, ଏଡେ ସୁନ୍ଦର ବସ୍। ଆର ଖାଇବା ଭଲ ଲାଗିଲେ ଆର ବର୍ଷ ଗାଇବ। ଏ ବୋଧେ ପଳେଇଲା ଘଣ୍ଟି ବଜେ ବଜେ ଝିଅ ଖାଇବ ଅକ୍ଷର ବୋଧେ ପଳେଇଲା ଝିଅ। ଏଇଟା ମୁଁ କରୁଥାକ।
ହେଲେ ତୁ କହୁଛୁ ମୁଁ ମଶାଣି ମଶାଣି।
ପାଣି ବୋତଲ ଦେଲ।
ଯା ଯା ଯା।
ପୁରା ଥଣ୍ଡା ଦିଅ ଦିଅ, ପୁରା କୋଲ୍ଡ ଦିଅ।
ହଁ, ଢକା ଗଛ ଗୋଟେ ନାଇଁ ରେ, ଏଇଟା କି ଜମି ଗଛ?
ତମେ ଇଏ ଗଲା ଆଉ ସବୁ ତ ଦୋକାନ କରିଦେଲ ଆଉ ସବୁ ତ ଦୋକାନ ନାଇଁ କଲା ଆଉ।
ମାନେ ଗଛ ଏ ଗୋଟିଏ କରି ଇଏ ମରିଯାଏ, ଇଏ ମରିଗଲା। ମାଉସୀ, ବଡ ମା, ଖୁଡି ସବୁ ରଖିବ। ମୁଁ ବଡ ହେଇଗଲେ ଦିଟା ଦେବି।
ଖାଇବା ପରେ ତିନି ମାଇଆ।
ହଁ, ବ୍ରହ୍ମା, ବିଷ୍ଣୁ, ଈଶ୍ୱର,
ମହେଶ୍ୱର।
ଯା। ଏ ସତରେ ତୁ ଯଦି କିଛି ହେଲାନି କହିଲେ ତୋତେ ପରେ କିସ ଲାଗିଲା? ମତେ ଭଲ ଲାଗିଲା।
ଦେଇଦେ।
କେତେ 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 କେତେ।
ଏ ତୁ ଆ, ମୁଁ
ଖାଲି ଦେଇଦଉନି ଲୋକ।
ଇଆଡ଼େ ଜମି ଗଛ, ଇଆଡ଼େ ମଲ୍ଲି ଗଛ, ମା କାଳୀ ନଡ଼ିଆ ଗଛ।
ଆଉ ମାଳିଆ।
ବିଷ୍ଣୁ, ଈଶ୍ୱର।
ଆଉ
ମୁଁ ଯିବି।
ନାଇଁ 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 ନାଇଁ।
ହଁ।
ତୁ ଡରନା।
ମୁଁ ଭାବୁଛି ତୁ ଏଇଟା
ତୁ ମଲେ ତୋ ମାଇପ ମୁଁ ରଖିବି।
ହଁ।
ମୁଁ ତା ପଛେ ପଛେ ଅଛି। ଗୋଟା ଖାଉ ହେରି, ମୁଁ ତ ପଛରେ ପେଲିବି।
ହଁ।
ତୁ ଯାଇ ଘରୁ।
ଏ ପେଲନାରେ, ଏ ପେଲନାରେ, ଏ ପେଲନାରେ।
ପଇସା ପକେଇଲେ କରିଥିଲେ ଆଗେ। ଆମକୁ ପଇସା ପକେଇଲେ ଆମେ କରିଥିଲି ନା।
ହଁ। କଣ
ଆମ ସଙ୍ଗତ ବିଲିଂ କରିଥିଲେ ଚନ୍ଦନ।
ଖାଇଦେ, ଆଉ ମୁତିଲି କହନା, ଖାଇଦେ ଖାଇଦେ।
ହଁ, ଏଇଟା କି କଥା କହିଦେ।
ଏଇଟା କି ଗୋ ସାହୁକାରେ?
ଏ କାଇଁ ଉତ୍ପାତ ହଉଛ? ଏ ଉତ୍ପାତ କାଇଁ ହଉଛ?
ହଁ, ଇଏ ସାହୁକାରେ ବୋର୍ଡ କିଏ ଏମିତି କରୁଛି ଭଲ କିଏ? ଆଁ, 13 ଦିନ ଭୋଟ ଗାଡ଼ି ଠିଆ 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 ଦାନ୍ତ ମାରୁଛି।
ହଉ, ଛାଡ଼ ଛାଡ଼, ଖାଇଦେ ଖାଇଦେ, ଏ ଖାଇଦେ ଖାଇଦେ।
କାଲି ରାତିରେ କେତି କନା ଗାଡି ଡାଙ୍ଗ ମାରି ଆସି ହେଲା, କନା କାର ଦେଲା, ଡାଙ୍ଗୁଡା ମାରିଦେଲା, ଧରି ଆଇଛି ହେଲା ଟେକିକିରି ଏଣ୍ଡୁରି ଆଉ ପୋଡ ପିଠା ଖାଇଯା।
ହଁ, ହଉ ହଉ ହଉ। ଏଇଟା ଓ ପୋଡ଼ା ପିଠା, ଏଇଟା ପୋଡ଼ା ପିଠା ନା ଏଇଟା ଗୋଟେ ରେ? ହଁ, ତାଙ୍କେ କଣ ଖାଉଛି ଦେଖ, ରଖ ସେ। ପାଣି ଆଣରେ, ପାଣି ଆଣରେ। ଓ ପାଣି ଆରେ। ଏ ଦିଥର ନା କୁକୁର ଫୁକା ଦିଥର।
ହେ ମତେ ତୁମ କଣ ଖାଉଛ ବୋଲଛି ଧରା।
ହଁ, ଛାଡ଼େ ଛାଡ଼େ। ତୋର ରହିଯାଇଛି ରେ, ତୋର ରହିଯାଇଛି, ତମ ଦି ଜଣ ରହିଯାଇଛି।
ଏଇଲୋ, କରୁଥିଲୁ?
ଏ ମଧୁର ପେଟ କାଟୁଥିଲା, ପଖାଳ ଖାଇଲି।
ମୋ ପେଟ କାଟୁଥିଲା ରେ, ବୋଉ ପଖାଳ ଭାତ କହି ଯାଉଥିଲା ରେ, ଖାଉଛି। ଏ ଭିତରେ କିସ ବୋଉ ଭିତରେ
ହଁ,
ଭୂତ କାଇଁ ଛାଡ଼ଉଛ? କୁହ କୁହ କୁହ।
ନେ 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 ନେ, ପାଣି ଛଡ଼େଇ ଦେ ନେ। ଆରେ ବୀର, ଏଇଠି ପାଣି ଛଡ଼େଇ ଦେ, ଏଇଠି ପାଣି ଛଡ଼େଇ, ସମସ୍ତେ ପିଇଦେବେ। ଏଇଠି ପାଣି ଛଡ଼େ। ହଁ, ଇଆଡ଼େ ମୁହଁ କରି ଛଡ଼େଇ ଦେ। ଯା। ଘଣ୍ଟ ଭାଇ, ଘଣ୍ଟ, ଏ ଘଣ୍ଟ
କାମ ଢାଳିଦେଲା ସବୁ ଜାଗା।
ହେ। ଆରେ ବୀର, ଇଆଡ଼େ ଆଇଲୁ।
ହଁ।
ଏ ଖାଇକିରି ମଜା କାଢିବୁ ନା ମହାପ୍ରଭୁର କାମ କରିବୁ ରେ? କରିବୁ ଆଉ ବର୍ଷା ଖୋଜିଲେ ମିଳିବନି, ବୁଝିଲୁ? ଡାକୁବୁ, ଏ ଗ୍ରାମରେ ମା କାଳୀଙ୍କର ଧ୍ୟାନ ମନ୍ତ୍ର ହବ,
ହଁ, ଏଇଟା ଆଇବନି ବା।
କିଏ କାନ୍ଦିବ ନାହିଁ, ଖାଲି ମାଠିଆ ଦାଣ୍ଡକୁ ବାହାର କରିବ ନାହିଁ।
ହଁ, ଏଇଟା ଆଇବନି କି? ହଁ, ଏଇଟା ଆଇବନି କି?
ଡାକିଦେବୁ ତ? ଡାକିନେ। ହଁ।
ଆହେ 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 ଆହେ। ଇଏ ଡାକିଲା ବେଳକୁ ଏପଟେ ଏପଟେ ଏପଟେ। କାଳିକା ମହାପୁରୁ ହର ନାଣ୍ଡି ହବ। କାଳିକା ମହାପୁରୁ ଯିଏ ନ କାନ୍ଦିବ, ପିଲାମାନଙ୍କୁ ଛିଣ୍ଡେଇକି କନ୍ଦେଇବ, ଘର ଯେତିକ ହାଣ୍ଡି ମାଠିଆ ଥିବ ଦାଣ୍ଡରେ ଫିଙ୍ଗିଦବ। ହେ
କିରେ ବୀର, କଣ ବୋଲି ଡାକିଲୁ?
ମହାପୁରୁ ନାଣ୍ଡି ହବ ପରା।
ହଁ।
ମହାପୁରୁ ନାଣ୍ଡି ହେବେ।
ହଁ।
ଯିଏ ନ କାନ୍ଦିବ, ପିଲାମାନଙ୍କୁ ଗାଣ୍ଡି ଛିଣ୍ଡେଇ କନ୍ଦେଇବ, ଆଉ ଯେତିକ ଘର ହାଣ୍ଡି ମାଠିଆ ଦାଣ୍ଡରେ ଫିଙ୍ଗିବ।
ହଁ। ହରେ ମୂର୍ଖ, ଏମିତି କହିଲି ନା ଆଉ କେମିତି କହିଲି?
ଆଉ ଏଇଟା ତ କହିଲା ଆଉ।
ହରେ ମହାପ୍ରଭୁ ନାଣ୍ଡି ହବ, ଏ କଂସଟାକି ଦାଣ୍ଡ ଫିଙ୍ଗିବ, ପିଲାମାନେ ଗାଣ୍ଡି ଛିଣ୍ଡି କନ୍ଦେଇବ। ତ ଡାକିଆ ନହେଲେ ଡାକିଆର କହୁନୁ। ଆରେ କାଳିକା ମହାପୁରୁର ଧ୍ୟାନ ମନ୍ତ୍ର ହବ, ଆଇବ ତ?
ହଁ, ଏଇଟା ଆଇବ।
କିଏ କାନ୍ଦିବ ନାହିଁ, ଖାଲି ମାଠିଆ ଦାଣ୍ଡକୁ ବାହାର କରିବ ନାହିଁ।
ହଁ, ଏଇଟା ଆଇବନି। ହଁ।
ଏ ପ୍ରକାର ଡାକୁ, ଯଦି ନ ଆଇବ ସେ ଘଣ୍ଟ ଯାଇ ଆଣେ ଆଣେ। ନଣ୍ଡା ବଡ଼ପା ନାଇଁ, ଡାକେ, ତୁ ଡାକେ।
ଡାକେ ଡାକେ, କାଳିକା ମହାପ୍ରଭୁ ଧାନ ମନ୍ତ୍ର। କାଳିକା ମହାପ୍ରଭୁ ଧାନ ମନ୍ତ୍ର ହବ, କିଏ କାନ୍ଦିବ ନାହିଁ, ଖାଲି ମାଠିଆ ଦାଣ୍ଡକୁ ବାହାର କରିବ ନାହିଁ। ଡାକେ।
ଏ କାଳିକା ମହାପୁରର ଧାନ ମନ୍ତ୍ର ହବ, କିଏ କାନ୍ଦିବନି, କିଏ ହାଣ୍ଡି ମାଠିଆ ଦାଣ୍ଡୁ।
ମରିଗଲା। ଏଇଆ କେତେ ଘଇତା କରି ଖବର କରିଥିଲା, ଝିଅ ପଠେଇଥିଲା।
ତୋ ଭଣଜା ମରିଗଲେ ଆଉ ତୋ
କାଲି ରାତିରେ ପିଲା ଏଣ୍ଟ୍ରି କରିଥିଲେ, 2 ଥର 5 ଥର 3 ଥର 6 ଥର 6 ଥର।
କହୁଥିଲା।
ଘଇତା ମଲେ, ଘଇତା ମଲେ। ହଁ, ମୁଁ ରଖିବି। ହଁ, ରଖିବି ରଖିବି।
ଏ ପବନ କପଡ଼େ ଆସୁଥିଲା?
ପୂର୍ବ ପବନ ଲାଗୁଥିଲା।
ଧାନ କପଡ଼ୁ ଆସିଲା?
ପଶ୍ଚିମରେ।
ପଶ୍ଚିମରେ ଧାନ ସବୁ ଗଦ ଗଦ ହେଇଗଲା। ହଁ, ବୁଝିଲୁ? ଏ ଗାଁରେ 3-4 ଲୋକ ଲୋକଟାକେ ଏ ଧାନ ଯାକୁ ସବୁ ସମାନ କରିଦବ।
ଦଳ ପତ୍ର ସମାନ କରିବ।
ହଁ,
ଏ ଗାଁରେ କିଏ ଆଇବେନି, ଆମର ପିଲା ଅଛି, ଡାକି ଦଉଛି, ହେଇଯିବ।
ହେଇଯିବ।
ହଁ।
ଡାକେ।
ହଁ, ହେଲୋ, କୁଆ ଗଲେ ଲୋ? ଏ ସାହୁକାରର ଧାନ ନେବାକୁ କହୁଛି।
ହେ ହେ, କଣ ସିନ ହଉଛୁ?
ଏ ଧାନ ଆସ।
ଏ କଣ ହେଲା ରେ?
ଏ ଧାନ ରେ ଡାକିଲେ ମୋ
ଏ ଯା ତମ ଲୋକ କି?
ପଇସା ଦିଆ ହଉଛି ରେ ସବୁବେଳେ।
ଏ ରହ ରହ, ଆରେ ସବୁ ଦେଇଦେବେ ଏବେ। ତମେ ଧାନରୁ ଆସୁଛି, ରହିପାରିବ? ଆଁ, କେତେ ଲୋକ ଆସିବ? କାଇଁ, କୁଆଡେ ଗଲେ?
କଲୁଣି କାଢି ଦଉଛ ବାଳୁଙ୍ଗା? ହଁ, କଞ୍ଚା ଉପରେ ପାକଳ ଥୋଇବ। ଆ ଆ।
ଭାଙ୍ଗିଲି ବାଲିଆ ପ୍ରଥମେ ବାନ୍ଧିଲି ପୁରୀ ଦେଉଳ, ପୁରୀ ଦେଉଳ ଏବେ ଗୀତ କଲି ଅନୁକୂଳ। ଆମ୍ବ ଗଛ ତିନି କେନା ଆମ ରାଇଜର ଦଣ୍ଡ କାମନା, ଦଣ୍ଡ କାମନା ଏବେ ସ୍ୱର୍ଗରେ ଉଡୁଛି ବାନା। ଧାନରେ ମାଣ୍ଡିଆ ମିଶୁ ସରୁ ସରୁ କରି ବନ୍ଦିଆ ବସୁ, ବନ୍ଦିଆ ବସୁ ସୁନ୍ଦର ଦିଶୁ। ମହିଷି ପିଠିରେ ଯେତେ ସାଉକି ଜାଣିବାର ମୂଲିଆ ଦୁଃଖ, ମୂଲିଆ ଦୁଃଖ କେନ ପାଟ ଦେଖିବା।